ହ୍ୟାଲୋ, ହାଏ, ନମସ୍କାର and good evening all of you and welcome back to my Padmamani 168 ଚ୍ୟାନେଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣ ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି, ସେଇ ପାଇଁକିନା ମୁଁ ବହୁତ ମାନେ କ୍ଷମା ଚାହୁଁଛି। ଆପଣମାନଙ୍କ ସହିତ ବହୁତ ଦିନ ହେଲା ଦେଖା ସାକ୍ଷାତ ହେଇନି, ମୁଁ ବ୍ଲଗିଂ ଭିଡ଼ିଓ ବି ଆଣିନି। ତ ଆଜି ଆଉ ଥରେ ଆପଣଙ୍କ ସହିତ ଦେଖା ହେଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖ, ଆଜି ହେଲା ଆମ ଗାଁରେ ଗୋଟେ ପାତା ନାଚ ଅଛି। ଆର ବର୍ଷ ମନେ ପକାନ୍ତୁ, ଆର ବର୍ଷ ବି ମୁଁ ସେଇ ପାତା ନାଚର ବ୍ଲଗ୍ ଭିଡ଼ିଓ ବନେଇଥିଲି। ଆଉ ଏଇଥର ବି ମୁଁ 2024ରେ ବନେଇଥିଲି ଆଉ 2025ରେ ବର୍ତ୍ତମାନ ମଧ୍ୟ ମୁଁ ବନଉଛି ସେଇ ପାତା ନାଚର। ତ ଆଗଠୁ ଏଇ ବର୍ଷର ପାତା ନାଚରେ କେତେ ଡେଭଲପ୍ ହେଇଛି, କ'ଣ ହେଇଛି, ଚାଲନ୍ତୁ ଦେଖିବା। ଆଉ ଦେଖ, ଆମେ ତ ରେଡ଼ି ସାରିଛୁ। ମୋର ଆଜି ଲୁକ୍ ଦେଖ, ଆଜି ଆମର ଟ୍ରାଡ଼ିସନାଲ୍ ଲୁକ୍, ଯାହାକି ଆମର ଯେଉଁ ଆଦିବାସୀ କଲଚର୍ର ଆମ ଲୁକ୍ଟା ଯେଉଁଟା, ସେଇଟା ପିନ୍ଧିକି ମୁଁ ବି ଯାଉଛି, ଦିଦି ବି ପିନ୍ଧିଛନ୍ତି, ଦେଖେଇଦେବି। ମୋ ମମି ମାନେ ମୋ ମାଆ ମାନେ ବି ସେସବୁ ଶାଢ଼ୀ ପିନ୍ଧିଛନ୍ତି। ଆଉ ସମସ୍ତଙ୍କୁ ମୁଁ ଦେଖେଇଦେବି, ଆମେ ସମସ୍ତେ ଏବେ ମିଶିକି ଯିବୁ। ତ ଚାଲନ୍ତୁ ଯିବା, ସମସ୍ତଙ୍କ ସହିତ ମିଶିକି ଯିବା, ସବୁକିଛି ଦେଖିବା। ଆପଣମାନେ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାହବ ଗଲାବେଳକୁ। ଦେଖନ୍ତୁ, ମୋ ଦିଦି ବି ଆଜି ଫାର୍ଷ୍ଟ ଟାଇମ୍ ସେ ଟ୍ରାଡ଼ିସନାଲ୍ ଲୁକ୍ରେ ରେଡ଼ି ହେଇଛନ୍ତି। କେମିତି
ଦେଖାଯାଉଛି ମତେ କମେଣ୍ଟ କରିକି ଜଣେଇବେ। ମୁଁ ଆଜି ଲାଇଭ୍ ମାନେ ଟ୍ରେଡିସନାଲ ଶାଢ଼ୀ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧିଛି, ସୋ ମତେ ଟିକେ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କି ମତେ କେମିତି ଦେଖାଯାଉଛି। ମୋ ହାଇଟ୍ ଟିକେ କମ୍, ସେଇଟା ମୁଁ ଜାଣିଛି ତ।
ହଁ, ସମସ୍ତେ କମେଣ୍ଟ କରିବେ କେମିତି ଦେଖାଯାଉଛି ଦିଦି, ଆଜି ଫାର୍ଷ୍ଟ ଟାଇମ୍ ସେ ପିନ୍ଧିଛି। ଆଉ ଯିବା ଆମେ ବି ମେଳାକୁ। ସେଇଟା ଆମ ଝିଅ, ସେ ପିନ୍ଧିଲାନି, ତାକୁ ମୁଁ କହିଲି ପିନ୍ଧେ ପିନ୍ଧେ ବୋଲିକିନା, ସେ କହୁଛି ମୁଁ ପିନ୍ଧିବିନି। ତ ଚାଲନ୍ତୁ ଯିବା ସମସ୍ତେ। ଭାଉଜ ତ ଆସିନାହାନ୍ତି, ମୁଁ ରେଡ଼ି ହେଇଛି। ହ୍ୟାଲୋ, ଆମେ ବର୍ତ୍ତମାନ ବାହାରି ସାରିଲୁଣି ସମସ୍ତେ ଆଉ ବାହାରିକି ଯାଉଛୁ ପାତା ନାଚକୁ। ଏଇଠି ଭାଉଜ, ଏଇଠି ଦେଖ ଭାଉଜ। ଏଥର ଆମର ଭାଉଜ ଟିକେ ଭଲସେ ରେଡ଼ି ହେଇଛନ୍ତି। ଆରଥରକ ମାନେ 2024 ପାତାରେ ଭାଉଜ ମନେ ଅଛି ନା, ବ୍ଲଗିଂ କରିଥିଲି, ସେତେବେଳକୁ ଆମେ ପୁରା ସିମ୍ପଲ୍, ସାଦା ସିମ୍ପଲ୍ ରେଡ଼ି ହେଇକି ଯାଇଥିଲୁ। ଆଉ ଏଇଥର ଟିକେ ମଡ଼ର୍ଣ୍ଣରେ ଯାଉଛୁ। ଦିଦିକୁ ଦେଖ, ସେ ପିନ୍ଧିଛି ଯେ ଫାର୍ଷ୍ଟ ଟାଇମ୍, ସେ ଚାଲି ପାରୁନି, ସେ ଚାଲି ପାରୁନି। ତା ପୁଣି ସେ ବଡ଼ ସ୍ୟାଣ୍ଡେଲଟା ପିନ୍ଧିଛି, ସେଟାରେ ପୁଣି ରାସ୍ତା ଦେଖ କେମିତି ଆମର, ସେଥିରେ ସେ ଚାଲି ପାରୁନି, ସେ ପଛରେ ରହିଯାଉଛି। ଆଉ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ତ ଚାଲନ୍ତୁ ଦେଖେଇଦେବି ପହଞ୍ଚିକି ଆମର ପାତା ନାଚଟା କେମିତି ହେଉଛି କ'ଣ ନାହିଁ। ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଏଇପଟେ ଆମର ପାତା ନାଚ ହେଉଛି, ଚାଲ ଦେଖିବା।